ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କଳାକାରମାନଙ୍କର ଏକ ଜରୁରୀ ବୈଠକ ମା ଉଗ୍ରତାରାଙ୍କ ପୀଠରେ ଅନୁଷ୍ଠିତ ହୋଇଛି। ଟାଙ୍ଗୀ ବ୍ଲକ ଅଧୀନରେ ଥିବା ସୂଚନା, ଶିକ୍ଷା, ଯୋଗାଯୋଗ ନିମନ୍ତେ ରାଜ୍ୟ ସରକାରଙ୍କର 15 କୋଟି ଯୋଜନା ପ୍ରଚାର କାର୍ଯ୍ୟକ୍ରମ ନିମନ୍ତେ ଟାଙ୍ଗୀ କଳା ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରଙ୍କର ଜନହିତକର ଏବଂ ଜନମଙ୍ଗଳ କାର୍ଯ୍ୟକ୍ରମ ଉପରେ ପ୍ରଚାର ପ୍ରସାର କରିବା ପାଇଁ ସଂଘକୁ ଦାୟିତ୍ୱ ଦିଆଯାଇଛି। ଏହି ବୈଠକରେ ସଂଘର ସଦସ୍ୟମାନେ କିଭଳି ସୁଚାରୁ ରୂପରେ ସରକାରଙ୍କର ଯୋଜନାକୁ କଳାକାର ମାଧ୍ୟମରେ ଜନସାଧାରଣଙ୍କ ମାନଙ୍କରେ ପହଞ୍ଚାଇ ପାରିବେ, ସେଥିପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ମୁଁ ପାଲା ଗାୟକ ନିରଞ୍ଜନ ବାହିନୀପତି। ପ୍ରାଚୀନ ଲୋକକଳା, ଓଡ଼ିଶାର ଲୋକକଳା ମାଧ୍ୟମରେ ଏ ଓଡ଼ିଶା ସରକାରଙ୍କର ଯେଉଁ 15ଟି ଯୋଜନା ଅଛି, ସେଇ 15ଟି ଯୋଜନାକୁ ଆମେ ଶିକ୍ଷା, ସୂଚନା ଓ ଯୋଗାଯୋଗ ମାଧ୍ୟମରେ ଆମ ବ୍ଲକ, ଟାଙ୍ଗୀ ବ୍ଲକର ପ୍ରତ୍ୟେକ ଗ୍ରାମାଞ୍ଚଳ ବୁଲି ଏହାକୁ ପରିପ୍ରସାର କରିବୁ। ଲୋକମାନଙ୍କର ସୁବିଧା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର, ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଯେମିତି ଉପକୃତ ହେବେ, ତା ନିମିତ୍ତ ଆମର ଯେଉଁ ପରିପ୍ରଚାର ହେବ, ତା ପାଇଁ ଆମ ଏ ସଂଘ ତିଆରି ହେଇଛି। ଏବଂ ଆମ ଟାଙ୍ଗୀ ବ୍ଲକ କଳା ସଂସ୍କୃତି ପରିଷଦର ମୁଁ ଜଣେ ରିସର୍ଚ୍ଚ ପର୍ସନ୍ ଏବଂ ଆମେ ଯେଉଁ ଯୋଜନା କରିଛୁ, ସେ ଯୋଜନାରେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଆମେ ଦଳବଦ୍ଧ ହେଇଛୁ। ଏବଂ ଆଗାମୀ ପିଢ଼ିରେ ସରକାରଙ୍କ ଯୋଜନା ନିଶ୍ଚୟ ସଫଳ ହେବ ଏବଂ ତାକୁ ଲୋକମାନେ ସମସ୍ତେ ଉପଲବ୍ଧି କରିବେ, ଏହା ଆମେ ଅନୁମାନ କରିଛୁ ଏବଂ ତା ପାଇଁ ଆମେ ପ୍ରସ୍ତୁତି।
ପ୍ରଶାନ୍ତ କୁମାର ପାଟଶାଣୀ, ଉପସଭାପତି, ବ୍ଲକ କଳା ସଂସ୍କୃତି ସଂଘ, ଟାଙ୍ଗୀ। ଆମର ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ଭିତ୍ତିକ ପ୍ରଚାର କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ 25/1/2024 ଠାରୁ 20/2/2024 ତାରିଖ ପର୍ଯ୍ୟନ୍ତ ଦୀର୍ଘ 27 ଦିନ ବ୍ୟାପୀ ସମଗ୍ର ଟାଙ୍ଗୀ ବ୍ଲକର କଳାକାରମାନେ ଗ୍ରାମାଞ୍ଚଳକୁ ଯାଇ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ବା 15ଟି ଯୋଜନା ବାବଦରେ ଲୋକମାନଙ୍କୁ ଅବଗତ କରାଇବେ ଏବଂ ଯାହାଦ୍ୱାରା କଳାକାରମାନେ ସେମାନଙ୍କର କଳା ପରିବେଷଣ କରିବାର ସୁଯୋଗ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସେମାନଙ୍କର ପରିଚୟ ସୃଷ୍ଟି କରିବା ଭବିଷ୍ୟତରେ ଏବଂ ତା ସହିତ ମଧ୍ୟ କିଛି ପାରିଶ୍ରମିକ ପାଇ କଳାକାରମାନେ ନିଶ୍ଚିତ ଉପକୃତ ହେବେ ବୋଲି ଏ କାର୍ଯ୍ୟକ୍ରମ ଆମେ ଆଶା।
ମୁଁ ଗିରିଜାଶଙ୍କର ମହାପାତ୍ର, ଜଣେ ପାଲା ଗାୟକ ଏବଂ ଏକ୍ସ ଭାଇସ୍ ପ୍ରେସିଡେଣ୍ଟ ଟାଙ୍ଗୀ ବ୍ଲକର। ଆଜି ଆମର ଏ ବିକେଏସ୍ଏସ୍ର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ନେଇ ଆମେ ଆଜି ଏକ ପ୍ରସ୍ତୁତି ବୈଠକ ଏଠି ଡାକିଛୁ। ଆମ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ଏ ଯୋଜନା ଗୁଡ଼ିକ କିଭଳି ଭାବରେ ସଫଳ ରୂପାୟନ ହୋଇପାରିବ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବୁଲି ବୁଲି ଏହାର ପ୍ରଚାର ପ୍ରସାର କରିବା ନିମିତ୍ତ ଆମର ଯେଉଁ ପ୍ରୟାସ, ତାକୁ ଆମେ ଜାରି ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ପ୍ରତ୍ୟେକ କଳାକାର ଭାଇମାନଙ୍କୁ ଏକାଠି କରିଛୁ। ସମସ୍ତେ ଏହା ଉପରେ କିଛି କିଛି ଜ୍ଞାନ ଲାଭ କରିବେ, ଶିକ୍ଷା ଗ୍ରହଣ କରିବେ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳ ବୁଲି ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଏହା ପହଞ୍ଚାଇବା ହେଉଛି ଆମର ନିଶ୍ଚିତ ଅଭିଳାଷ ରହିଛି। ଏବଂ ସମସ୍ତେ ଏ ଯୋଜନାକୁ କିଭଳି ଭାବରେ ସଫଳ ରୂପାୟନ କରିବେ ଏବଂ ତା'ର ସୁଫଳ ସେମାନେ ଭୋଗ କରିବେ, ସେଥିପାଇଁ ଆମମାନଙ୍କର ଆଜିର ଏ ପ୍ରୟାସ। ଏବଂ ମା ଉଗ୍ରତାରାଙ୍କ ପୀଠରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆମର ଭାଇସ୍ ପ୍ରେସିଡେଣ୍ଟଙ୍କର ଆନୁକୂଲ୍ୟରେ ଏବଂ ସେ ମଧ୍ୟ ଏଥିପାଇଁ ଅନେକ ଚେଷ୍ଟିତ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ କିଭଳି ଭାବରେ ଶିକ୍ଷା ପହଞ୍ଚିବ, ସ୍ୱାସ୍ଥ୍ୟ ପହଞ୍ଚିବ ଏବଂ ପ୍ରତ୍ୟେକ ବ୍ୟକ୍ତି କିଭଳି ଏହାର ସଫଳ ରୂପାୟନ କରିପାରିବେ ଏବଂ ସମସ୍ତେ କିଭଳି ଏହାର ସୁଫଳ ଭୋଗ କରିପାରିବେ, ସେଥିପାଇଁ ଆଜିର ଏ ପ୍ରୟାସ। ବର୍ତ୍ତମାନ ଆମର ଏଠି 70ରୁ 80 କଳାକାର ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କୁ ଶିକ୍ଷା ଦିଆଯାଉଛି ଏବଂ ଏଥିପାଇଁ ଟ୍ରେନିଂ ମଧ୍ୟ ଦିଆଯାଉଛି। ସେମାନେ କିଭଳି ଭାବରେ ଗ୍ରାମାଞ୍ଚଳରେ ପହଞ୍ଚିବେ ଏବଂ ସମସ୍ତଙ୍କୁ ଏ ଶିକ୍ଷା ଦେବେ, ସେ ସମସ୍ତେ ଏକତ୍ରିତ ହେଇ ଆଜି ଆମେ ଏଭଳି ପ୍ରୟାସ ଜାରି ରଖିଛୁ। ଆମ ବ୍ଲକରେ ପ୍ରାୟ 400ରୁ 500 କଳାକାର ସମସ୍ତେ ରହିଛନ୍ତି, କିନ୍ତୁ କୌଣସି କାରଣବଶତଃ ଆଜି ସକାଳୁ ଯେଉଁ ବର୍ଷା ହେଇছে, ପାଗ ଖରାପ ହେଇଗଲା, ସେ ଯୋଗୁଁ ଦୂର ଦୂରାନ୍ତରରୁ କଳାକାର ଭାଇମାନେ ଆସିପାରି ନାହାନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଆସିବେ।
ନିରାକାର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।